ବିଧବା ମହିଳାଙ୍କ ମାନବାଧିକାର ସୁରକ୍ଷା ଉପରେ ପରାମର୍ଶ ପାଇଁ ଚିଠି। ସମସ୍ତ ଜିଲ୍ଲାରେ ବିଧବା ମହିଳାଙ୍କ ମାନବାଧିକାର ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ଏନେଇ ଜାରି ହେଲା ନିର୍ଦ୍ଦେଶାବଳୀ। ବିଧବା ମହିଳାଙ୍କ ପାଇଁ ଆୟୋଜନ ହେବ ଆଧାର ଶିବିର। ଜିଲ୍ଲା ଆଇନ ସେବା ସଂଘଗୁଡିକ ଦ୍ୱାରା ଆଇନ ସଚେତନତା ଶିବିର ହେବ। ଏହାସହ ସେମାନଙ୍କୁ ବିଭିନ୍ନ ଅଧିକାର ଉପରେ ଅବଗତ କରାଯିବ, ଯେମିତିକି ସମ୍ପତ୍ତିର ଉତ୍ତରାଧିକାରୀ ଭଳି ମାମଲା ଉପରେ ଆଲୋକପାତ କରାଯିବ। ଆଶ୍ରୟସ୍ଥଳୀରେ ସେମାନଙ୍କ ପାଇଁ ସମୟକାଳୀନ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯିବ। ନିୟମିତ ବ୍ୟବଧାନରେ ଡକ୍ଟର ଓ ମନସ୍ତତ୍ତ୍ୱବିତ୍ ଆଶ୍ରୟସ୍ଥଳକୁ ପରିଦର୍ଶନ କରିବେ। ବିଧବା ମହିଳାଙ୍କ ମାନବାଧିକାର ସୁରକ୍ଷା ଉପରେ ପରାମର୍ଶ ପାଇଁ ଚିଠି। ସମସ୍ତ ଜିଲ୍ଲାରେ ବିଧବା ମହିଳାଙ୍କ ମାନବାଧିକାର ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ଏନେଇ ଜାରି ହେଲା ନିର୍ଦ୍ଦେଶାବଳୀ। ବିଧବା ମହିଳାଙ୍କ ପାଇଁ ଆୟୋଜନ ହେବ ଆଧାର ଶିବିର। ଜିଲ୍ଲା ଆଇନ ସେବା ସଂଘଗୁଡିକ ଦ୍ୱାରା ଆଇନ ସଚେତନତା ଶିବିର ହେବ। ଏହାସହ ସେମାନଙ୍କୁ ବିଭିନ୍ନ ଅଧିକାର ଉପରେ ଅବଗତ କରାଯିବ, ଯେମିତିକି ସମ୍ପତ୍ତିର ଉତ୍ତରାଧିକାରୀ ଭଳି ମାମଲା ଉପରେ ଆଲୋକପାତ କରାଯିବ। ଆଶ୍ରୟସ୍ଥଳୀରେ ସେମାନଙ୍କ ପାଇଁ ସମୟକାଳୀନ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯିବ। ନିୟମିତ ବ୍ୟବଧାନରେ ଡକ୍ଟର ଓ ମନସ୍ତତ୍ତ୍ୱବିତ୍ ଆଶ୍ରୟସ୍ଥଳକୁ ପରିଦର୍ଶନ କରିବେ।